ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ବାକ୍ୟର ପ୍ରକାରଭେଦ ଦୁଇ ପ୍ରକାର। ଗୋଟିଏ ହେଲା ଗଠନ ସୂଚକ ବା ରୂପସୂଚକ ବାକ୍ୟ, ଅନ୍ୟଟି ହେଲା ଭାବସୂଚକ ବା ପ୍ରକାର୍ଯ୍ୟାତ୍ମକ ରୂପ। ଏହି ଗଠନ ସୂଚକ ବା ରୂପସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସରଳ ବାକ୍ୟ, ଦ୍ୱିତୀୟରେ ଯୌଗିକ ବାକ୍ୟ, ତୃତୀୟରେ ଜଟିଳ ବାକ୍ୟ, ଚତୁର୍ଥରେ ମିଶ୍ର ବାକ୍ୟ। ସେମିତି ଭାବସୂଚକ ବାକ୍ୟ ବା ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିବୃତି ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତାହେଲେ ଏଇ ଗଠନାତ୍ମକ ରୂପର ଯେଉଁ ଚାରି ପ୍ରକାର ବାକ୍ୟ ରହିଲା, ସେ ବିଷୟରେ ଆସ ଆଲୋଚନା କରିବା। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଶିକ୍ଷକ ଛାତ୍ରମାନଙ୍କୁ ଗପ କହିଲେ। ଏଇ ବାକ୍ୟରେ ଆମେ କ୍ରିୟାପଦ କିଏ? କହିଲେ ହେଲା କ୍ରିୟାପଦ। ଆଚ୍ଛା, ଦ୍ୱିତୀୟ ବାକ୍ୟରେ ସେ ଦୋଷ କରି ଦଣ୍ଡ ପାଇଲେ। ପାଇଲେ କ୍ରିୟାରୂପ, କରି ଇଏ ମଧ୍ୟ କ୍ରିୟାରୂପ, କିନ୍ତୁ ଏହା ଅସମାପିକା କ୍ରିୟା। ମାତ୍ର ପାଇଲେ ସମାପିକା କ୍ରିୟା, କହିଲେ ମଧ୍ୟ ସମାପିକା କ୍ରିୟା। ଠିକ୍ ସେମିତି ତୃତୀୟ ବାକ୍ୟରେ ଅଳସୁଆ ଲୋକ କଷ୍ଟ ପାଏ। ଏଠାରେ ପାଏ ଏକ କ୍ରିୟା, ଯାହାକି ଏକ ସମାପିକା କ୍ରିୟା ଅଟେ। ଚତୁର୍ଥ ବାକ୍ୟଟି ଦେଖ, ପୁରୀ ଶ୍ରୀକ୍ଷେତ୍ର ଭାବେ ପରିଚିତ। ଏଠାରେ ତ ସମାପିକା କ୍ରିୟା ନାହିଁ, କୌଣସି ପ୍ରକାର କ୍ରିୟା ନାହିଁ, ମାତ୍ର ଏଠାରେ କ୍ରିୟାଟି ଉହ୍ୟ ଭାବରେ ଅଛି, ଯାହାକି ଅଟେ। ଏଠାରେ ଅଟେକୁ ନ ଲେଖିଲେ ମଧ୍ୟ ଆମେ ବୁଝିପାରୁଛନ୍ତି ଯେ ଅଟେ ହେଉଛି ସମାପିକା କ୍ରିୟା। ପୁରୀ ଶ୍ରୀକ୍ଷେତ୍ର ଭାବେ ପରିଚିତ ଅଟେ, ଅଟେ ଏଠାରେ ଉହ୍ୟ ଅଛି। ତେଣୁ ଏଇ ଯେଉଁ ଚାରୋଟି ବାକ୍ୟ ଆମେ ଦେଖିଲେ, ଏଇ ଚାରୋଟି ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିଛି। ତେଣୁ ସରଳ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। ତେଣୁ ସରଳ ବାକ୍ୟ ଚିହ୍ନିବା ପାଇଁ ହେଲେ ଦେଖିବ, ନିଶ୍ଚିତ ଭାବରେ ଗୋଟିଏ ସମାପିକା କ୍ରିୟା ଥିବ। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ବାପା ଆସିଲେ ଏବଂ ମୋ ପାଖରେ ବସିଲେ। ଏହି ବାକ୍ୟରେ ଆସିଲେ ଏକ ସମାପିକା କ୍ରିୟା, ଏହା ଏକ ସମାପିକା କ୍ରିୟା ଏବଂ ବାପା କର୍ତ୍ତା, ମୋ ପାଖରେ ବସିଲେ, ଏଇ ବସିଲେ ମଧ୍ୟ ଏକ ସମାପିକା କ୍ରିୟା। ତେଣୁ ଏଇ ବାକ୍ୟରେ ଦୁଇଟି ସମାପିକା କ୍ରିୟା ଅଛନ୍ତି। ତା ସହିତ ଏବଂ ଏହା ଏକ ସଂଯୋଗ ବାଚକ ଅବ୍ୟୟ। ଇଏ ହେଲା ସଂଯୋଗ ବାଚକ ଅବ୍ୟୟ ଲାଗିଲା। ତାହେଲେ ବାପା ଆସିଲେ ଏକ ସରଳ ବାକ୍ୟ ହେଇପାରିବ, ମୋ ପାଖରେ ବସିଲେ ଏହା ମଧ୍ୟ ଏକ ସରଳ ବାକ୍ୟ ହେଇପାରିବ। ତେଣୁ ଏଇ ବାକ୍ୟରେ ଦୁଇଟି ସରଳ ବାକ୍ୟର ମିଶ୍ରଣ ଘଟିଛି। ତ ପ୍ରଥମ ଉଦାହରଣରେ ଦୁଇଟି ସରଳ ବାକ୍ୟର ଯୋଗ ହେଇଛି। ଦ୍ୱିତୀୟ ଉଦାହରଣକୁ ଦେଖିବା। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ। ସକାଳ ହେଲା, ଏହା ଏକ ସମାପିକା କ୍ରିୟା। ଉଇଁଲେ ଏକ ସମାପିକା କ୍ରିୟା, ରାବିଲେ ମଧ୍ୟ ଏକ ସମାପିକା କ୍ରିୟା। ତେଣୁ ଏଇ ବାକ୍ୟରେ ତିନୋଟି ସମାପିକା କ୍ରିୟା ରହିଛି ଏବଂ ଏକ ସଂଯୋଗବାଚକ ଅବ୍ୟୟ। ତାହେଲେ ପିଲାଏ ଦେଖ, ସକାଳ ହେଲା ଗୋଟିଏ ସରଳ ବାକ୍ୟ, ସୂର୍ଯ୍ୟ ଉଇଁଲେ ଗୋଟିଏ ସରଳ ବାକ୍ୟ, ପକ୍ଷୀମାନେ ରାବିଲେ ଆଉ ଗୋଟିଏ ସରଳ ବାକ୍ୟ। ଏମିତି ତିନୋଟି ସରଳ ବାକ୍ୟ ଦ୍ୱିତୀୟ ଉଦାହରଣରେ ଅଛି ଏବଂ ଏଠାରେ ସଂଯୋଗବାଚକ ଅବ୍ୟୟ ଏବଂ କମାର ବ୍ୟବହାର ହୋଇଛି। ଚତୁର୍ଥ ଉଦାହରଣକୁ ଦେଖିବା। ଶ୍ରୀକୃଷ୍ଣ ରାଜା, ଏଠାରେ ଥିଲେ ଉହ୍ୟ ଅଛି। ଥିଲେ ଏକ ସମାପିକା କ୍ରିୟା, କିନ୍ତୁ ମିତ୍ରପ୍ରେମୀ ଥିଲେ, ଏଠାରେ ମିତ୍ରପ୍ରେମୀ ଥିଲେରେ ଥିଲେ ମଧ୍ୟ ଏକ ସମାପିକା କ୍ରିୟା। ତେଣୁ ଏଠାରେ ଦୁଇଟି ସମାପିକା କ୍ରିୟା ରହିଲା ଏବଂ ଶ୍ରୀକୃଷ୍ଣ ରାଜା ଥିଲେ ଗୋଟିଏ ସରଳ ବାକ୍ୟ, ଶ୍ରୀକୃଷ୍ଣ ମିତ୍ରପ୍ରେମୀ ଥିଲେ ଇଏ ମଧ୍ୟ ଏକ ସରଳ ବାକ୍ୟ। ତେଣୁ ଦୁଇଟି ସରଳ ବାକ୍ୟର ଯୋଗରେ ଏଇ ବାକ୍ୟଟି ଗଠିତ ହୋଇଛି। ଏଠାରେ କିନ୍ତୁ ଏକ ସଂଯୋଗବାଚକ ଅବ୍ୟୟ। ଠିକ୍ ସେମିତି ଚତୁର୍ଥ ଉଦାହରଣକୁ ଦେଖିବା। ଆମର ଦୀର୍ଘ ଦିନର ସ୍ୱପ୍ନ ସାର୍ଥକ ହେଲା, ଏହା ଏକ ବାକ୍ୟ ଓ ଶେଷରେ ଭାରତ ସ୍ୱାଧୀନତା ପାଇଲା, ଏହା ଏକ ବାକ୍ୟ। ଏଇ ଦୁଇଟି ସରଳ ବାକ୍ୟର ଯୋଗରେ ଏ ବାକ୍ୟଟି ଗଠିତ। ସେ ବାକ୍ୟଟି ଆମର ଦୀର୍ଘ ଦିନର ସ୍ୱପ୍ନ ସାର୍ଥକ ହେଲା ଓ ଶେଷରେ ଭାରତ ସ୍ୱାଧୀନତା ପାଇଲା। ଏଇ ଯେଉଁ ବାକ୍ୟଟି ହେଲା, ଏଠାରେ ହେଲା ଏକ ସମାପିକା କ୍ରିୟା, ପାଇଲା ଏକ ସମାପିକା କ୍ରିୟା। ଏଇ ଦୁଇଟି ସମାପିକା କ୍ରିୟା ଥାଇ ଦୁଇଟି ସରଳ ବାକ୍ୟ ରହିଛି ଏବଂ ଓ ସଂଯୋଗବାଚକ ଅବ୍ୟୟ ବ୍ୟବହାର ହୋଇଛି। ତେଣୁ ଏହି ଆଲୋଚନାରୁ ଆମେ କ'ଣ ଜାଣିପାରିଲେ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଏ ପ୍ରକାର ବାକ୍ୟରେ ଓ, ଏବଂ, କିନ୍ତୁ ଏ ପ୍ରକାର ସଂଯୋଗବାଚକ ଅବ୍ୟୟ ଏବଂ କମାର ବ୍ୟବହାର ହୋଇଥାଏ। ତେଣୁ ପିଲାଏ, ଯଦି ଓ, ଏବଂ, କିନ୍ତୁ ଏବଂ କମା ଥାଇକି ବାକ୍ୟଟି ଅଛି, ତାହେଲେ ଜାଣିବ ତାହା ଏକ ଯୌଗିକ ବାକ୍ୟ। ଜଟିଳ ବାକ୍ୟ ଉଦାହରଣକୁ ଲକ୍ଷ୍ୟ କର। ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଏଇ ବାକ୍ୟରେ ଦେଖ, ଆମ କହିବାର ଉଦ୍ଦେଶ୍ୟ କ'ଣ ନା ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି, ଏ ବିଷୟରେ ଆମେ କହିବା ପାଇଁ ଚାହୁଁଛନ୍ତି। ତେଣୁ ଏହା ହେଲା ଏକ ମୁଖ୍ୟ ବାକ୍ୟ। ଏହା ଏକ ମୁଖ୍ୟ ବାକ୍ୟ। ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଏହା ହେଲା ଉପବାକ୍ୟ। ସମ୍ପୂର୍ଣ୍ଣ ଅର୍ଥବୋଧ ପାଇଁ ଏହି ଉପବାକ୍ୟ ଏବଂ ମୁଖ୍ୟ ବାକ୍ୟ ପରସ୍ପର ସାପେକ୍ଷ, ଅର୍ଥାତ୍ ପରସ୍ପର ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁଅଛନ୍ତି। ଠିକ୍ ଦ୍ୱିତୀୟ ଉଦାହରଣ ଦେଖ। କେହି ସ୍ୱପ୍ନରେ ଭାବି ନଥିଲେ, ଏହା ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏହା ଏକ ଉପବାକ୍ୟ। ଏହା ଏକ ଉପବାକ୍ୟ। ଯେ ଆଜି ଏପରି ବର୍ଷା ହେବ, ଏହା ଏକ ମୁଖ୍ୟ ବାକ୍ୟ। ଏହି ମୁଖ୍ୟ ବାକ୍ୟ ସହିତ ଯେ ଏକ ସଂଯୋଜକ ଅବ୍ୟୟ, ମଝିରେ ରହିଗଲା ଗୋଟେ ସଂଯୋଜକ ଅବ୍ୟୟ ଏବଂ ଏହା ଏକ ଉପବାକ୍ୟ। ତେଣୁ ଗୋଟିଏ ଉପବାକ୍ୟ ଏବଂ ଗୋଟିଏ ମୁଖ୍ୟ ବାକ୍ୟର ମିଳନରେ ଏହି ବାକ୍ୟଟି ଗଠିତ ହୋଇଛି। ଏଠାରେ ଏମାନେ ଅର୍ଥ ପ୍ରକାଶ କରିବା ପାଇଁ ପରସ୍ପର ଉପରେ ନିର୍ଭର କରୁଛନ୍ତି। ଠିକ୍ ସେମିତି ଯେତେବେଳେ ସୂର୍ଯ୍ୟ ଉଇଁଲେ, ଏଠାରେ ଯେତେବେଳେ ସଂଯୋଜକ ଅବ୍ୟୟ, ଯେତେବେଳେ ସେତେବେଳେ ପଦ୍ମଫୁଲ ଫୁଟିଲା। ତେଣୁ ଏଇ ଯେତେବେଳେ ସୂର୍ଯ୍ୟ ଉଇଁଲେ, ଇଏ ହେଲା ଏକ ଉପବାକ୍ୟ। ପଦ୍ମଫୁଲ ଫୁଟିଲା ଏକ ମୁଖ୍ୟ ବାକ୍ୟ, କାରଣ ଆମେ ପଦ୍ମଫୁଲ ଫୁଟିବା ବିଷୟରେ ହିଁ ଉଦ୍ଦେଶ୍ୟ ରଖି କଥା ହେଉଛନ୍ତି। ତେଣୁ ଏହା ଏକ ମୁଖ୍ୟ ବାକ୍ୟ। ଯଦି ତୁମେ ପାଠ ପଢ଼ିବ, ତେବେ ତୁମର ଭବିଷ୍ୟତ ଉଜ୍ଜଳ ହେବ। ଏଠାରେ ଯଦି ଏକ ସଂଯୋଜକ ଅବ୍ୟୟ। ଏହା ତୁମେ ଏହି ସଂଯୋଜକ ଅବ୍ୟୟ ଲାଗି ଯଦି ତୁମେ ପାଠ ପଢ଼ିବ, ଏଥିରୁ ଅର୍ଥ ସ୍ପଷ୍ଟ ହେଉନାହିଁ। ତେଣୁ ଏହା ଏକ ଉପବାକ୍ୟ ବା ଆଶ୍ରିତ ବାକ୍ୟ। ଏ ଆଶ୍ରିତ ବାକ୍ୟଟି ଅର୍ଥ ପ୍ରକାଶ ପାଇଁ ତୁମର ଭବିଷ୍ୟତ ଉଜ୍ଜଳ ହେବ ଉପରେ ନିର୍ଭର କରୁଛନ୍ତି। ତେଣୁ ଏ ହେଲା ମୁଖ୍ୟ ବାକ୍ୟ। ତେଣୁ ପିଲାଏ, ଜଟିଳ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଉପବାକ୍ୟ, ଯାହାକୁ କି ଆଶ୍ରିତ ବାକ୍ୟ କୁହାଯାଏ, ଉପବାକ୍ୟ ଥାଏ, ତାହାକୁ ଜଟିଳ ବାକ୍ୟ କହନ୍ତି।
ସାଧାରଣତଃ ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ଯଦିଚ, ମାତ୍ରେ, ଯେଣୁ, ଯେବେ ଏ ପ୍ରକାର ଅବ୍ୟୟ ବା ସଂଯୋଜକ ଅବ୍ୟୟ ପଦର ବ୍ୟବହାର କରାଯାଇଥାଏ। ଏହି ପ୍ରକାର ସଂଯୋଜକ ଅବ୍ୟୟ ଥିଲେ ଜାଣିବ ତାହା ଏକ ଜଟିଳ ବାକ୍ୟ। ମିଶ୍ର ବାକ୍ୟ ବିଷୟରେ ଏବେ ଆଲୋଚନା କରିବା। ଦେଖ, ପ୍ରଥମରେ ଗୀତ, ବାଜା, ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଠାରେ ଆସିଥିଲେ ଏକ ସମାପିକା କ୍ରିୟା, କମା ରହିଛି, ତେଣୁ ଏହା ଏକ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, କାହିଁକି ନା ଏହାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁ ନାହିଁ। ତେଣୁ ଏହା ଏକ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏହା ଅର୍ଥ ପ୍ରକାଶ କରୁଛି, ଗୋଟିଏ ସମାପିକା କ୍ରିୟା ରହିଛି, ତେଣୁ ଏହା ଏକ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ପ୍ରଦାନ କଲେ ଏକ ସମାପିକା କ୍ରିୟା ଏବଂ ଏହା ମଧ୍ୟ ଏକ ସରଳ ବାକ୍ୟ। ଏଇ ଚତୁର୍ଥରେ କ'ଣ ରହିଲା? ଗୀତ, ବାଜା, ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, କମା ଦେଇଦେଲେ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଅର୍ଥାତ୍ ଏଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବାକ୍ୟକୁ ଯୋଡ଼ି ଆମେ ଚତୁର୍ଥ ବାକ୍ୟଟିକୁ ଲେଖିଛନ୍ତି। ଏ ପ୍ରକାର ଯୌଗିକ ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟ, ସରଳ ଆଉ ଗୋଟିଏ ବାକ୍ୟ, ଦୁଇଟି ଆଉ ଗୋଟିଏ ସରଳ ବାକ୍ୟ ରହିଛି। ଦୁଇଟି ସରଳ ବାକ୍ୟ ଏବଂ ଗୋଟିଏ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟର ମିଶ୍ରଣରେ এই ଚତୁର୍ଥ ବାକ୍ୟଟି ଗଠିତ। ଏବେ ଆଉ ଏକ ଉଦାହରଣ ଦେଖିବା। ଯେତେବେଳେ ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର ବଣକୁ ବାହାରିଲେ, ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର ବଣକୁ ବାହାରିଲେ, ଏଠାରୁ ଅର୍ଥର ପ୍ରକାଶ ପାଉଛି ଏବଂ ସଂଯୋଜକ ଅବ୍ୟୟ ଯେତେବେଳେ ଲାଗିଲା। ସୀତା ଓ ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇ ରାଜପ୍ରାସାଦ ତ୍ୟାଗ କଲେ। ଏହା ଏକ ବାକ୍ୟ। ସୀତା ଓ ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇ ରାଜପ୍ରାସାଦ ତ୍ୟାଗ କଲେ। ସେତେବେଳେ ପୁରବାସୀମାନେ ଖୁବ୍ ବ୍ୟଥିତ ହେଲେ ଓ ରାମ, ଲକ୍ଷ୍ମଣ, ସୀତାଙ୍କୁ ଅନୁଗମନ କଲେ। ଏଠାରେ ଲକ୍ଷ୍ୟ କର, ଏଇ ଯେତେବେଳେ ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର ବଣକୁ ବାହାରିଲେ, ତା ଉପରେ ସେତେବେଳେ ପୁରବାସୀମାନେ ଖୁବ୍ ବ୍ୟଥିତ ହେଲେ ଓ ରାମ, ଲକ୍ଷ୍ମଣ, ସୀତାଙ୍କୁ ଅନୁଗମନ କଲେ। ଇଏ ଅର୍ଥ ପ୍ରକାଶ ପାଇଁ ଏ ବାକ୍ୟ ଉପରେ ନିର୍ଭରଶୀଳ, ଅର୍ଥାତ୍ ଏହା ଏକ ଆଶ୍ରିତ ବାକ୍ୟ। ଏହା ଏକ ଆଶ୍ରିତ ବାକ୍ୟ। ଏହାର ଅର୍ଥ ପ୍ରକାଶ ପାଇଁ ସେ ଅନ୍ୟ ଉପରେ ନିର୍ଭର କରୁଛି। ସୀତା ଓ ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇ ରାଜପ୍ରାସାଦ ତ୍ୟାଗ କଲେ। ଏହା ଏକ ସରଳ ବାକ୍ୟ। ତେଣୁ ଏ ଉଦାହରଣ ଆମେ ଦେଖିଲେ, ଏଠାରେ ଏକ ପ୍ରଧାନ ବାକ୍ୟ ରହିଲା, ପ୍ରଧାନ ବାକ୍ୟ, ତା ସହିତ ଆଶ୍ରିତ ବାକ୍ୟ ଏବଂ ସରଳ ବାକ୍ୟ ରହିଲା। ଏ ପ୍ରକାର ବାକ୍ୟର ମିଶ୍ରଣକୁ ଆମେ ମିଶ୍ର ବାକ୍ୟ କହିବା। ଅର୍ଥାତ୍ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ ବା ମିଶ୍ରିତ ରୂପକୁ ମିଶ୍ର ବାକ୍ୟ କହନ୍ତି। ତାହେଲେ ପିଲାଏ, ମିଶ୍ର ବାକ୍ୟ କିଏ ନା ଯେକୌଣସି ପ୍ରକାର ସମନ୍ୱିତ, ସମନ୍ୱିତ କହିଲେ ମିଶିକି ରହିଥିବା ରୂପ ଗୁଡ଼ାକୁ ଆମେ କହିବା ମିଶ୍ର ବାକ୍ୟ। ଏଠାରେ ପ୍ରଧାନ ବାକ୍ୟ, ଆଶ୍ରିତ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ ବା ସମକକ୍ଷ ବାକ୍ୟ, ଏସବୁ ବାକ୍ୟର ମିଳନ ଘଟିବ, ତାହେଲେ ଆମେ ଜାଣିବା ତାହା ହେଲା ମିଶ୍ର ବାକ୍ୟ। ଏଇ ଗଠନ ସୂଚକ ବା ରୂପସୂଚକ ବାକ୍ୟ ଚିହ୍ନିବାର ଉପାୟଟେ ପିଲାଏ ଜାଣି ରଖ। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ।
ଯୌଗିକ ବାକ୍ୟରେ ନିଶ୍ଚିତ ଭାବରେ ଓ, ଏବଂ, କିନ୍ତୁ ଏଇ ସଂଯୋଗ ସୂଚକ ଅବ୍ୟୟ ରହିବ ଏବଂ ଏକାଧିକ ସମାପିକା କ୍ରିୟା ରହିବ। ଠିକ୍ ସେମିତି ଜଟିଳ ବାକ୍ୟରେ ଯେତେବେଳେ, ଯେ, ଯଦି, ଯେହେତୁ, ଯେମିତି, ଯଦିଚ, ମାତ୍ରେ, ଯେଣୁ ଏ ପ୍ରକାର ସଂଯୋଜକ ଅବ୍ୟୟ ଥିଲେ ଜାଣିବ ସେ ବାକ୍ୟଟି ଜଟିଳ ବାକ୍ୟ। ମିଶ୍ର ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ, ସମକକ୍ଷ ବାକ୍ୟ, ଏକ ବା ଏକାଧିକ ଆଶ୍ରିତ ବାକ୍ୟ ଥିଲେ ଜାଣିବ ତାହା ଏକ ମିଶ୍ର ବାକ୍ୟ। ଭାବସୂଚକ ବା ପ୍ରକାର୍ଯ୍ୟାତ୍ମକ ରୂପ ଥିବା ବାକ୍ୟ ଗୁଡ଼ିକ କ'ଣ କ'ଣ ନା ବିବୃତ୍ତିମୂଳକ ବାକ୍ୟ। ଉଦାହରଣ ଲକ୍ଷ୍ୟ କର, ଗତ ବର୍ଷ ଭଲ ବର୍ଷା ହେଲା। କୋଣାର୍କ ମନ୍ଦିର ଓଡ଼ିଶାର ଗୌରବ। ସେ ଗାଁକୁ ଗଲେ। ଏଠାରେ ଆମେ କୌଣସି ତଥ୍ୟ ଦେବା ପାଇଁ ଚିନ୍ତା କରିଛନ୍ତି ଏବଂ ବର୍ଣ୍ଣନା ମଧ୍ୟ କରିଛନ୍ତି। ଯଦି ଆମେ କହିବା ଗତ ବର୍ଷ ଭଲ ବର୍ଷା ହେଲା, ଏଟା ଗୋଟେ ସମାପିକା କ୍ରିୟା, ଏହା ସରଳ ବାକ୍ୟ କାହିଁକି ହେଲା ନାହିଁ? ନା, ଏଇ ବାକ୍ୟରେ ଆମେ କିଛି ତଥ୍ୟ ଦେବା ପାଇଁ ଚିନ୍ତା କରିଛନ୍ତି। ତେଣୁ ଭାବ ଦୃଷ୍ଟିରୁ ଆମେ ଭାବ ପ୍ରକାଶ କରୁଛନ୍ତି। ତେଣୁ ଏହା ହେଲା ବିବୃତ୍ତିମୂଳକ ବାକ୍ୟ। ଅର୍ଥାତ୍ କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କହନ୍ତି। ପ୍ରଶ୍ନସୂଚକ ବାକ୍ୟ। ଉଦାହରଣ ଲକ୍ଷ୍ୟ କର, ତୁମ ଘରକୁ କିଏ ଆସିଛନ୍ତି? ରାମବାବୁ ଖରାରେ କାହିଁକି ଶୋଇଛନ୍ତି? ଏ ଚିତ୍ରଟି କିଏ ଆଙ୍କିଛି? ସେମାନେ କାହିଁକି ଆସିଲେ ନାହିଁ? ଏଇ ଯେଉଁ ଚାରୋଟି ଉଦାହରଣରୁ ଆମେ ସ୍ପଷ୍ଟ ଜାଣିପାରୁଛନ୍ତି ଯେ ଏହା କାହାକୁ କିଛି ପ୍ରଶ୍ନ ପଚରାଯାଉଛି। ଏଠାରେ ପ୍ରଶ୍ନ ପଚାରିବାର ସୂଚନା ମିଳୁଛି ଏବଂ ଶେଷରେ ଏଇ ପ୍ରଶ୍ନସୂଚକ ଚିହ୍ନ ଗୁଡ଼ିକ ଅଛି। ତେଣୁ ଏଗୁଡ଼ିକ ହେଲା ପ୍ରଶ୍ନସୂଚକ ବାକ୍ୟ। ଅର୍ଥାତ୍ ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥିବାର ସୂଚନା ମିଳେ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କହନ୍ତି। ଆଦେଶ ସୂଚକ ବାକ୍ୟ, ମୋ ପାଇଁ ଗ୍ଲାସେ ପାଣି ଆଣ। ଏଠାରେ ଆଦେଶ ଦେବା, କାହାକୁ କିଛି ଆମେ ଆଦେଶ ଦେଉଛନ୍ତି, ତେଣୁ ଆଦେଶ ଦେବାର ଭାବ ଆମେ ପାଇପାରିଲେ। ମନ ଦେଇ ପାଠ ପଢ଼, କାହାକୁ କିଛି ଆମେ ଉପଦେଶ ଦେଲେ, ତେଣୁ ଉପଦେଶର ଭାବ ଏ ବାକ୍ୟରୁ ଜଣା ପଡ଼ୁଛି। ଦୟାକରି ଏପରି କଥା କୁହନ୍ତୁ ନାହିଁ, ଆମେ ଏଠାରେ ଅନୁରୋଧ କରିବାର ଭାବ ବୁଝିପାରୁଛନ୍ତି। ଠିକ୍ ସେମିତି ଭଗବାନ ତୁମର ମଙ୍ଗଳ କରନ୍ତୁ, ଏଠାରେ ଆମେ କାମନା, କାହାର କିଛି ଶୁଭ କାମନା କରିବାର ଭାବକୁ ବୁଝିପାରୁଛନ୍ତି। ତେଣୁ ଏ ପ୍ରକାର ବାକ୍ୟକୁ ଆଦେଶ ସୂଚକ ବାକ୍ୟ କହନ୍ତି। ଅର୍ଥାତ୍ ଯେଉଁ ବାକ୍ୟରୁ ଆଦେଶ, ଅନୁରୋଧ, ଉପଦେଶ, କାମନା ପ୍ରଭୃତି ଭାବର ସୂଚନା ମିଳେ, ସେ ପ୍ରକାର ବାକ୍ୟକୁ ଆଦେଶ ସୂଚକ ବାକ୍ୟ କହନ୍ତି। ବିସ୍ମୟ ସୂଚକ ବାକ୍ୟ। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଓହ, କି ଜୋରରେ ପବନ ବହୁଛି! ପିଲାଟି କେତେ ସୁନ୍ଦର ଦିଶୁଛି! ଆହା, ଲୋକଟି ଏତେ ଶୀଘ୍ର ମରିଗଲା! ବନ୍ୟା ପାଇଁ ନଦୀଟି କି ଭୟଙ୍କର ଦିଶୁଛି! ସତରେ ସେ ଆମ ଘରକୁ ଆସିବେ? ଏଠାରେ ଦେଖ, ଆମେ ବିସ୍ମୟ ଚିହ୍ନ ଦେଇଛନ୍ତି, ଅର୍ଥାତ୍ ଏହା ବିସ୍ମୟ ହେବାର ଭାବ ବା ଯାହାକୁ ଆମେ କହୁ ଆଶ୍ଚର୍ଯ୍ୟର ଭାବ ପ୍ରକାଶ କରୁଛି। ତେଣୁ ଏହିସବୁ ବାକ୍ୟ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବକୁ ପ୍ରକାଶ କରୁଥିବାରୁ ଏହି ବାକ୍ୟ ଗୁଡ଼ିକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ଅର୍ଥାତ୍ ଯେଉଁ ବାକ୍ୟ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କହନ୍ତି। ନାସ୍ତି ସୂଚକ ବାକ୍ୟ। ଏ ବର୍ଷ ମରୁଡ଼ି ହେବ ନାହିଁ। ଗଙ୍ଗା ନଦୀ ଆରବ ସାଗରରେ ପଡ଼ିନାହିଁ। ନା, ମୋତେ ଏ ପ୍ରକାର ଚିତ୍ର ଭଲ ଲାଗେ ନାହିଁ। ଏ ତିନୋଟି ବାକ୍ୟରୁ ଆମ ନାସ୍ତିର ଭାବ, ନାହିଁର ଭାବ ପ୍ରକାଶ ପାଉଛି। ତେଣୁ ଏ ପ୍ରକାର ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ବାକ୍ୟରେ ନାସ୍ତି ବା ନାହିଁର ଭାବ ପ୍ରକାଶ ପାଏ, ତାହାକୁ ନାସ୍ତି ସୂଚକ ବାକ୍ୟ କହନ୍ତି। ପିଲାଏ, ଏ ଭାବସୂଚକ ବା ପ୍ରକାର୍ଯ୍ୟାତ୍ମକ ରୂପ ଥିବା ବାକ୍ୟ ଚିହ୍ନିବାର ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିବ। ଏଇତିକି ମନେ ରଖିଦେଲେ ତୁମେ ସହଜରେ ବାକ୍ୟ ଗୁଡ଼ିକୁ ଚିହ୍ନି ପାରିବ। ଯେମିତି ବିବୃତ୍ତିମୂଳକ ବାକ୍ୟ, ଏ ପ୍ରକାର ବାକ୍ୟରେ ନିଶ୍ଚିତ ଭାବରେ ଗୋଟେ ତଥ୍ୟ ବର୍ଣ୍ଣନା ହୋଇଥିବ। ପ୍ରଶ୍ନସୂଚକ ବାକ୍ୟରେ ପ୍ରଶ୍ନ ପଚରାଯିବାର ସୂଚନା ପାଇବ ଏବଂ ଶେଷରେ ଏହି ପ୍ରଶ୍ନବାଚକ ଚିହ୍ନ ରହିବ।
ଆଦେଶ ସୂଚକ ବାକ୍ୟରେ ଜାଣିବ ସେ ବାକ୍ୟଟି ଆଦେଶ, ଅନୁରୋଧ, ଉପଦେଶ, କାମନା ଇତ୍ୟାଦି, ମଙ୍ଗଳ କାମନା ବା ଅମଙ୍ଗଳ କାମନା ଯଦି କରାଯାଉଥାଏ, ତାର ସୂଚନା ମିଳେ, ତାହେଲେ ଜାଣିବ ତାହା ଆଦେଶ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟରେ ଆଶ୍ଚର୍ଯ୍ୟ ହେବାର ସୂଚନା ଥିବ ଏବଂ ବାକ୍ୟ ଶେଷରେ ବିସ୍ମୟ ଚିହ୍ନଟି ରହିଥିବ। ନାସ୍ତିବାଚକ ବାକ୍ୟରେ ନାହିଁର ସୂଚନା ରହିବ, ତାହେଲେ ଜାଣିବ ତାହା ଏକ ନାସ୍ତିବାଚକ ଚିହ୍ନ। ତାହେଲେ ଆଜି ବାକ୍ୟର ପ୍ରକାରଭେଦ ବିଷୟରେ ଆମେ ଜାଣିଲେ। ଭାବୁଛି ଆଲୋଚନାଟି ନିଶ୍ଚୟ ତୁମର ଉପଯୋଗୀ ହୋଇପାରିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାଦ୍ୱାରା ଭବିଷ୍ୟତରେ ଯେତେ ଗୁଡ଼ିଏ ମୁଁ ଅପଲୋଡ଼ ଦେବି, ତାହା ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।